ନମସ୍କାର, ଜୟ ଜଗନ୍ନାଥ। ସାହିତ୍ୟ ଓଡ଼ିଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାବିତ୍ରୀ ପୂଜା ମୁଁ କରିସାରିଲିଣି, ଆଉ ବାକି ସବୁ କରୁଛନ୍ତି, କିଏ ଆସୁଛନ୍ତି, କିଏ ଯାଉଛନ୍ତି। ମନ୍ଦିର ଆସିଥିଲୁ ପୂଜା କରିବା ପାଇଁ। ସବୁ ଗୁରୁଜନମାନଙ୍କୁ ମୋ ତରଫରୁ ସାବିତ୍ରୀରେ ପ୍ରଣାମ, ଆଉ ସବୁ ସାନମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତଙ୍କ ଶଙ୍ଖ ସିନ୍ଦୁର ବଜ୍ର ହଉ। ସମସ୍ତେ ସମସ୍ତଙ୍କ ସ୍ୱାମୀମାନଙ୍କ ସହିତ ଖୁସିରେ ରୁହନ୍ତୁ, ମୁଁ ଯେମିତି ଅଛି। ମୋ ସ୍ୱାମୀ ମୋତେ ମନ୍ଦିରରେ ଛାଡ଼ି ଦେଇକି ଯାଇଛନ୍ତି ଅଫିସ୍। ଖାଲି ଅଫିସ୍ କାମ ହେଲେ ହେଇଗଲା। ପୂଜା କରିବାକୁ ଆସିଥିଲୁ, ଛାଡ଼ି ଦେଇକି ଯାଇଛନ୍ତି। ଅଫିସରୁ ଆସି ଆମକୁ ନେଇକି। ଗୁଡୁ ତାର ଏଠି ଭୋଗ ଖାଉଛି ବସି, ଦେଖନ୍ତୁ। ଗୁଡୁ, କ'ଣ ଖାଉଛୁ? ଭୋଗ ନା କ'ଣ ଖାଉଛୁ? ଦେଖନ୍ତୁ କେମିତି ମାଳ ହେଇକି ସବୁ ସ୍ତ୍ରୀ ଲୋକମାନେ ସବୁ ଆସିଛନ୍ତି ମନ୍ଦିର, ହର ପାର୍ବତୀ ମନ୍ଦିର। ପଟ୍ଟାମୁଣ୍ଡେଇ ଅଛି ହର ପାର୍ବତୀ ମନ୍ଦିର, ସେଇଠି ବହୁତ ଭିଡ଼। ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ। ଆମେ ଗୋଟେ ଗଛ ମୂଳେ ବସି, ଖରା ବି ଭାରି ହେଉଛି। ଗୁଡୁ ପାପା କେତେବେଳେ ଆସିବେ, ତାଙ୍କୁ ନେଇକି ଯିବି। ରୋଷେଇ ହେଇନି, ଯିବି ରୋଷେଇ କରିବି। ଗୁଡୁ ଖାଇବ, ପାପା ଖାଇବେ। ସେ ଅଙ୍ଗୁର ଦୁଇଟା ଧରିକି ତାକୁ ଚୋବେଇ ଚୋବେଇ ସବୁ ପକେଇକି, ରୋକିବାର ନାହିଁ, କରିବା ନାହିଁ, ଖାଲି ଚୋବେଇକି ପକଉଛି ତଳେ। କେଉଁମାନେ ପୂଜା ଫୂଜା କରିକି ସବୁ ଖାଇ ଖୁଇ ସାରିଲେଣି। ଆମେ ତ ପାଣି ବି ଏଯାଏ ପିଆ ହେଇନି। ସ୍ୱାମୀ ତ ମୋର ଛାଡ଼ି ଦେଇକି ପଳେଇଛନ୍ତି ମନ୍ଦିରରେ, ଆସିଲେ ସିନା ଖାଇବା କି ପିଇବା। କେତେବେଳେ ଆସୁଛନ୍ତି ଆସନ୍ତୁ। ଘରେ ଥିଲେ ଟିକେ ମଜା ହେଇଥାନ୍ତା, ବଡ଼ ଦିଦି ମାତାଙ୍କ ସହିତ ମିଶିକି କରିବାକୁ ପଡ଼ିଥାନ୍ତା। କିନ୍ତୁ ମୋ ସତ୍ୟବାନ ତ ପଳେଇ ଆସିଲେ ନା, ମୁଁ ଘରେ ରହିକି ଆଉ କାହାକୁ ପୂଜା କରିଥାନ୍ତି? ବାଧ୍ୟ ହେଇକି ତାଙ୍କ ସହିତ ଆସିବାକୁ ପଡ଼ିଲା ସାବିତ୍ରୀ ପୂଜା କରିବା। ଘରେ ବଡ଼ ଦିଦି ମାତାନ ପୂଜା କରିଲେଣି କି ନାହିଁ କେଜାଣି, ଫୋନ୍ କଲେ ଜଣାପଡ଼ିବ। କରିନଥିବେ ପ୍ରାୟ, କାରଣ ଆମର ଗାଁରେ ଟିକେ ଲେଟ୍ରେ ନନା ଆସନ୍ତି ପୂଜା କରିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ।